ଦୋଷ ତୁ ତାର କରିଲୋ, ମୋ ଭାଇ ମୋର କରିଛି। ବର୍ଜ, ତୋ କାମ ତୋର ଶେଷ, ତୁ ଯା।
ଆରେ ମତେ ଲଙ୍କାପୁର ଛାଡ଼ି ଚାଲି ଯାଉନି, ଚାଲି ଯାଉନି ଏଇଠୁ।
ଆବେ, ମୋ କାମ ସରିଲା।
ଖାଲି ଗଳିଆ ଦେହ, ବଏଲର କୁକୁଡ଼ା।
ମହୁଲି ପେଗ ସାଙ୍ଗକୁ ତୋ ଦେହର ଯାହା ବାସ୍ନା, କାଲି ଗ୍ୟାପ ଦେଖି ପୁରାଇ ଦେଲା ହେଲା।
ମାନିବାକୁ ପଡିବ ସେ ଶଳା ରେଞ୍ଜରକୁ, ତତେ ଭାରି ଯତ୍ନରେ ସାଇତି ରଖିଛି। ରଖିବନି ବା କେମିତି? ଯେତେ ହେଲେ ରେଞ୍ଜରର ଭଉଣୀ ନା। ବାହାର ଆଲୋକ ଜମା ସ୍ପର୍ଶ କରିନଥିବ। ନିବିଜ କୋଠରୀ ଭିତରେ ରହି ଭାରି ବୋର ଲାଗୁଥିବ। ଆସୁନ, ଟିକେ ରୋମାଞ୍ଚ କରିବା।
ଫଳେ କହୁଛି, ମତେ ଛାଡ଼ି। ମୋ ଭାଇ ଯଦି ଜାଣିବ ଯେ ତୋର ଏମିତି ଅବସ୍ଥା କରିବ, ତୁ ସ୍ୱପ୍ନ ସୁଦ୍ଧା ଭାବି ନଥିବୁ।
ଆଲୋ, ତୋ ଭାଇ ଆସିବ ବୋଲି ତ ତତେ ଲକ୍ଷ ଲକ୍ଷ ଟଙ୍କା ଦେଇ ଏଠିକି ଉଠେଇ ଆଣିଛି। ତୋ ଭାଇ ଆସିଲେ ତ ଅସଲ ଖେଳଟା ଜମିବ।
ନାଇଁ।
ଆଲୋ ଆ।
ନାଇଁ।
ସାରେ, ଗ୍ୟାପ ଦେଖି ପୁରାଇ ଦେଲା।
ଆରେ ଇଏ କୋଉ କୋଉ ଆସି ପହଞ୍ଚିଗଲା ଶଳା। ମୁଁ ଯୋଉ ଟାର୍ଗେଟରେ ସୁଦୂର କଲିକତାରୁ ଓଡ଼ିଶା ଆସିଥିଲି, ତୁ ଶଳା ମୋର ପ୍ଲାନ୍ ସବୁ ଫେଲ୍ କରିଦେଲୁ।
ଶୁଣ ଦେଶଦ୍ରୋହୀ, ତୁ ଯେତେ ଚେଷ୍ଟା କଲେ ବି ତୋ କାମରେ ତୁ ସଫଳ ହେଇପାରିବୁନି। ଏ ଗୋଟେ ଶୁଭେନ୍ଦୁ ମହାପାତ୍ର ମରିଗଲେ ତା ରକ୍ତ ଜନ୍ମ ନେବେ ଶହ ଶହ ଶୁଭେନ୍ଦୁ ମହାପାତ୍ର। କେତେବେଳେ ତୁ ମାରିପାରିବ? ଆଉ ତମେ ବେଇମାନ ବିଶ୍ୱାସଘାତ ଅବିନାଶ ମହାପାତ୍ର, ଶହ ଶହ ଯବାନ ଦେଶ ମାକୁ ରକ୍ଷା କରିବା ପାଇଁ ସୀମାନ୍ତ ଉତ୍ସବ କଲା ବେଳେ ଏ ଦଲାଲ ଏ ଜାତିଦ୍ରୋହୀ, ଏ ଦଲାଲ ଏ ଜାତିଦ୍ରୋହୀ ସହିତ ହାତ ମିଶାଇ ଦେଶ ବର୍ବାଦ କରିବା ବସିଛ। ଏ ଖାକି ଦେଶର ଅମର୍ଯ୍ୟାଦା କରୁଛ।
ନିଜେ ବଞ୍ଚିଲେ ଯୁଗ ଯାଏ, ତା ପର ଲାଗି କାନ୍ଦୁଥାଏ। ସର୍ବସ୍ୱ ଦୁନିଆରେ ବଞ୍ଚିବାକୁ ହେଲେ ଟଙ୍କା ଦରକାର, ଟଙ୍କା। ଆଉ ଟଙ୍କା ନଥିଲେ ମଣିଷର ମାନେ କିଛି ନଥାଏ। ଆଉ ଟଙ୍କା ନଥିଲେ ବାପା ପୁଅର ନୁହେଁ କି ସ୍ୱାମୀ ସ୍ତ୍ରୀର ନୁହେଁ, ସମସ୍ତେ ଘୃଣା କରିବେ। ଶେଷରେ ଜାତି ଜାତି ଦେଶ ଦେଶ କହି ଡିଙ୍ଗୁରା ପିଟିଲେ କିଏ କେବେ ଆଳସ୍ୟରେ ବଞ୍ଚି ହବ ନାହିଁ।
ସେଦିନ ଯଦି ତମ ଭଳି କେହି ଜଣ ଦେଶଦ୍ରୋହୀ ଆମ ଦେଶ ଇଂରେଜମାନେ ପ୍ରବେଶ କରିନଥାନ୍ତେ, ତାହେଲେ ଆମ ଦେଶରେ ଇଂରେଜମାନେ ଶାସନ କରିନଥାନ୍ତେ। ଦେଶ ସ୍ୱାଧୀନ ହେଲା ସତ, ଇଂରେଜମାନେ ଚାଲିଗଲେ, କିନ୍ତୁ ଯେଉଁମାନେ ଅନୁପ୍ରବେଶକାରୀ ସୁଯୋଗ ଦେଇଥିଲେ ସେଇମାନେ ଗୋଟେ ଇତିହାସ ପୃଷ୍ଠାରେ ଗୋଟେ ନମକ ହାରାମ ହୋଇ ରହିଗଲେ। ଆଉ ତମ ଭଳି ଗୋଟେ ପୁଲିସ ଅଫିସର ଜଣେ ଗୋଟେ ନମକ ହାରାମ।
ଆଉ ତୁ ସିନା ବଞ୍ଚିଲେ ମୋ ନାଁ ଇତିହାସରେ ଲିପିବଦ୍ଧ କରିବୁ। ଆଜି ତୋର ସବୁଦିନ ପାଇଁ ରାମ ନାମ ସତ୍ୟ କରିଦେବି।
ତମେ ମୋ ଭାଇକୁ ମାରନି। ଆରେ ମୁଁ ତୁମକୁ ହାତ ଯୋଡୁଛି, ମୋ ଭାଇକୁ ତମେ ଛାଡ଼ିଦିଅ। ମୁଁ କଥା ଦଉଛି, ମୋ ଭାଇକୁ ମୁଁ ଛାଡ଼ିଦେବି। ସେ ତମ ପଛେ କେବେ ବି ଲାଗିବନି, ଲାଗିବନି ସିଏ।
ନା ମୋ ସବୁ ନା, ମୋ ଦେହରେ ବର୍ଦ୍ଦି ଥିବା ପର୍ଯ୍ୟନ୍ତ ମୋ ଡିପାର୍ଟମେଣ୍ଟ ସହିତ କେବେ ବିଶ୍ୱାସଘାତ କରିପାରିବିନି।
ମୁଁ ଶୁଣିଥିଲି ସୁଭାଷ ବୋଷ କହୁଥିଲେ, "ମୋତେ ରକ୍ତ ଦିଅ, ମୁଁ ସ୍ୱାଧୀନତା ଦେବି।" ଏ ଶଳାଟା ଦେହରେ ଖଣ୍ଡେ କାଠି ପୋଷାକ ଅଛି ବୋଲି ଭାବୁଛି ମୁଁ ସୁଭାଷ ବୋଷଠୁ ବଳିଗଲି।
ସାରେ, ଏ ଶଳାଟା ଅଧା ମରା ଗୋଖର ସାପ। ଏ ଶଳାଟାକୁ ଯଦି ଏମିତି ଛଡ଼ାଯାଏ, ଏ ଶଳା ଆମକୁ ଗୋଟାଇ ଗୋଟାଇ ମାରିବ। ଏ ଶଳାକୁ ଆମ ରାସ୍ତାରୁ ସଫା କରିଦେବା ଦରକାର।
ଆବେ ଚିଲ ସରଗୁଣା, ଆସବେ।
Yes boss. Boss, କାହାକୁ ଖୁସି ଅଛି?
ଏଇ ଶଳା ରେଞ୍ଜର ଶୁଭେନ୍ଦୁ ମହାପାତ୍ର।
ରେଞ୍ଜର, ଜଙ୍ଗଲ ସାରା ଏମିତି ପ୍ରୋଟେକ୍ସନ ଦେଲୁ ଯେ ଆମ ବାଘ ଛାଲ ବେପାରଟା ପୁରା ବନ୍ଦ ହେଇଗଲାଣି।
ଶଳା ରେଞ୍ଜର, ତୋରି ପାଇଁ ଶଳା ଚାବିଟା ଆମର ତାଲା ପଡ଼ିବାକୁ ବସିଲାଣି। ତତେ ଆଉ ନିସ୍ତାର ନାହିଁ ବେ।
ଆଜି ମରିବୁ ବେ।
ଅଛେ। ତୋର ମାକେ ମୁଇଁ ନାଇଁ ଦେଖିଛି। ତୋର ବାବା ମୋ ନା ଶମ୍ଭୁ ରଖିଛେ। ହାଣ୍ଡିଆ ପିଉଛେ, ଟାଙ୍ଗିଆ ଧରିଛେ, ହାଣ୍ଡିଆ ପିଇ କରି ନାଚୁଛେ ଗୋ, ନାଚୁଛେ। ଏ ଶଳା ରେଞ୍ଜର, ସେଦିନ ଯୋଉ ଜଖମଟା ଦେଇଥିଲୁ ଏ ଯାଏ ଯାଇନି, କିନ୍ତୁ ଆଜି ଶମ୍ଭୁ ହାତରୁ ତତେ କେହି ବି ବଞ୍ଚାଇ ପାରିବେନି। ମାର ଶମ୍ଭୁ, ସେଦିନ ମାଡ଼ର କଡ଼ା ଗଣ୍ଡା କରି ହିସାବ କର।
କଥା ଦେଲି ତତେ ମଥା ମୋର ଛୁଇଁ, ତୁ ମୋ ସୁଭଦ୍ରା ଭଉଣୀ, ଜଗା ଭାଇ ପରି ଜଗି ରହିଥିବି, କେବେ ତତେ ଛାଡ଼ିବିନି।
ଭାଇ ନାହିଁ ତୁ ତ ଭରସାର ଛାଇ, ତୋର ଭରସାରେ ରଖିବୁ ଘୋଡ଼େଇ।
ଦରକାର ହେଲେ ତୋ ପାଇଁ ଜୀବନ, ଦରକାର ହେଲେ ତୋ ପାଇଁ ଜୀବନ ଦବାକୁ ପଛେଇ ଯିବିନି।
ସରଗୁଣ ଆସବେ।
Yes boss.
ସବୁ ସର୍ବନାଶ ହେଇଗଲା। ଏ ଦିଟା ଲାଶ ଆମର ଏଠି ପଡି ରହିଲେ ଆମେ ସବୁ ଫସିଯିବା।
ଠିକ ଅଛି ବସ୍।
ଗୋଟେ କାମ କର, ଏ ଦିଟାକୁ ନେଇ ଶୁଭେନ୍ଦୁ ମହାପାତ୍ର ଗାଁ ମୁଣ୍ଡରେ ଫିଙ୍ଗି ଦେଇ ଆସ।
ଠିକ ଅଛି ବସ୍।
ଆମେ ଶୁଣ, ୟାର ଯେମିତି କେହି ଟେର ନ ପାଆନ୍ତି।
ଠିକ ଅଛି ବସ୍।
ମୋ ଶୈତାନ ସୁବୋଧେ। ଯୋଉଦିନ 100 ବଦମାସ ମାରିଥିଲେ, ମୁଁ ସେଦିନ ଜନ୍ମ ହେଇଥିଲି। ଯୋଉଦିନ ହଜାର ହରାମି ସ୍ୱର୍ଗକୁ ଯାଇଥିଲେ, ସେଦିନ ମୁଁ ମର୍ତ୍ତ୍ୟକୁ ଆସିଥିଲି। ସେଇଥିପାଇଁ ସମସ୍ତେ କୁହନ୍ତି ମୋ ସନିଆ ନୁହଁ, ଶୈତାନ ସୁବୁଧି। ଏଥର ବାଜିବରେ। ରେଞ୍ଜର ଶୁଭେନ୍ଦୁ ମହାପାତ୍ର ଜୀବନରେ ଏମିତି ଗୋଟିଏ କାଳରାତି ଆସିଲା, କୌଣସି ରେଞ୍ଜର ଆଉ ମୋ ଜୀବନରେ ଦୁଶ୍ମନୀ କରିବାକୁ ଚାହିଁବେନି। ତା ଜୀବନରେ ଏମିତି ଗୋଟିଏ କାଳରାତି ବନେଇଦେଲି ଯେ କେହି ବି ରେଞ୍ଜର ତାକୁ ଆଉ ମତେ କି ଟାର୍ଗେଟ ନେବାକୁ ଚେଷ୍ଟା କରିବନି। ଯେମିତି ଏ ହେବ ଶୁଭେନ୍ଦୁ ମହାପାତ୍ରର କାଳରାତି।